ଯାଜପୁର ଜିଲ୍ଲାର ଡୋଲିପୁର ଅବକାରୀ ବିଭାଗ ପକ୍ଷରୁ ଚଢାଉ କରି ୮୦୦ ଲିଟର ଦେଶୀ ମଦ ଜବତ କରିବା ସାଙ୍ଗକୁ ଜଣେ ଗିରଫ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଏକ ବୋଲେରୋ ଗାଡ଼ିକୁ ଚଢାଉ କରାଯାଇଥିଲା। ଏହି ବୋଲେରୋ କେନ୍ଦୁଝରରୁ ଯାଜପୁର ରୋଡ ଆଡ଼କୁ ଦେଶୀ ମଦ ନେଇ ଆସୁଥିବାର ଖବର ମିଳିଥିଲା। ଖବର ଅନୁସାରେ 20 ନମ୍ବର ଜାତୀୟ ରାଜପଥରେ ଅବକାରୀ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଏକ ବୋଲେରୋ ଗାଡ଼ି, ଯାହାର ଗାଡ଼ି ନମ୍ବର ହେଉଛି OR 05 AB 2040, ଏଥିରେ ୮୦୦ ଲିଟର ଦେଶୀ ମଦ ଆସୁଥିବାର ଦେଖି ଡୋଲିପୁର ଅବକାରୀ ଅଧିକାରୀ ବିଭୁ ପ୍ରସାଦ ସାହୁ ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭରକୁ ମଧ୍ୟ କାବୁ କରିଥିଲେ। ଗତ 2 ଦିନ ତଳେ 70 ଗ୍ରାମ ବ୍ରାଉନ ସୁଗାର ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଭଦ୍ରକ ପୁରୁଣା ବଜାର ଧନୁତଳା ଗ୍ରାମର ମଜିଦ ଶାହାଙ୍କୁ ଗିରଫ କରି କେସ୍ ନମ୍ବର 187/2025ରେ କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।